ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ଆସିଛି, ଯେଉଁଟାକି ଆପଣମାନେ ୱାର୍କ ଅର୍ଡ଼ର ଡାଉନଲୋଡ଼ କଲାବେଳେ ସେମିତି କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରିଥିବେ। ଆଉ ବହୁତ ଜଣ ଢେଙ୍କାନାଳରୁ କହୁଛନ୍ତି କି ତାଙ୍କର ଆକ୍ଚୁଆଲିରେ ଟୋଟାଲି ୱାର୍କ ଅର୍ଡ଼ର ହିଁ ଆସିନି। ତ ମୁଁ ଆକ୍ଚୁଆଲି ସେଗୁଡ଼ାକ ବି ଚେକ୍ କରି ଦେଖେଇବି ଆପଣଙ୍କ ଆକ୍ଚୁଆଲି ଆସିଛି କି ନାହିଁ ଢେଙ୍କାନାଳ ପାଇଁ ଖାସ୍ କରି। ଆଉ ଏଠି ଆମେ ଡିସ୍କସ୍ କରିବା କି ଫାଷ୍ଟ ଆପଣ ନାଁ ଚେକ୍ କରିନେବେ କି ଆପଣଙ୍କର ଆକ୍ଚୁଆଲି ନାମଟା ଆସିଛି କି ନାହିଁ ଘର ଲିଷ୍ଟରେ। ଆଉ ଯଦି ଆପଣଙ୍କ ଘର ଲିଷ୍ଟ ଆସିଛି, ତ ସେ ହିସାବରେ ଯଦି ନାଁ ଆସିଥିବ, ତ ସେ ନାଁରୁ ହିଁ ଆପଣ ଜାଣିପାରିବେ ଆପଣଙ୍କର ୱାର୍କ ଅର୍ଡ଼ରଟା କେମିତି ଡାଉନଲୋଡ଼ ହେବ। ଓକେ, ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆପଣ ଏଠି PMAYG ଲେଖିକି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ଆପଣଙ୍କର ଆସିଗଲା pmayg.nic.in। ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଓକେ, ଆପଣ ଏମିତି ଇଣ୍ଟରଫେସ୍ ଆସିଲେ ଆପଣ କ'ଣ କରିବେ? ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତିନିଟା ଗାର ଅଛି। ଓକେ, ତ ଆପଣ ସେ ତିନିଟା ଗାରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆବାସ ସଫ୍ଟ, ଆବାସ ସଫ୍ଟ ଏମିତି ଲେଖା ହେଇଛି। ଆପଣ ଏଠି କ୍ଲିକ୍ କରିବେ। ଯେମିତି ମୁଁ ଆପଣମାନଙ୍କୁ ବତାଉଛି, ଆପଣ ସେମିତି ପ୍ରୋସେସ୍ରେ ହିଁ କରିବେ। ଦେଖନ୍ତୁ, ଆବାସ ସଫ୍ଟରେ କ୍ଲିକ୍ କଲା ପରେ ଏଠି ଅଛି ଆପଣଙ୍କର ରିପୋର୍ଟ ଅଛି। ଦେନ୍ ଆପଣ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଯେଉଁଟା ଅଛି, ଏଇଟା ଏହାର ସେକେଣ୍ଡ ଅପସନ୍ ଦେଖନ୍ତୁ, house progress against the target financial year। ଆପଣ ଏଇ 2 ନମ୍ବର ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଲ୍ ଷ୍ଟେଟ୍ ଅଛି। ଦେଖନ୍ତୁ, ଏଠି ଆପଣ ନିଜର ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟ। ତ ବହୁତ ଜଣ ଢେଙ୍କାନାଳରୁ ହିଁ କମ୍ପ୍ଲେନ୍ କରୁଛନ୍ତି କି ଆପଣଙ୍କର ୱାର୍କ ଅର୍ଡ଼ର ଆସିନି, ତ ମୁଁ ସେଥିପାଇଁ ଢେଙ୍କାନାଳ ହିଁ ଚୁଜ୍ କରୁଛି। ଦେଖନ୍ତୁ, ଢେଙ୍କାନାଳ ଚୁଜ୍ କଲା ପରେ ଆପଣ ଯେଉଁଟା ଢେଙ୍କାନାଳ ସଦର ହେଉ, ଭୁବନ, ଆପଣ ଯେଉଁଠୁ ବି ହେଉଥିବେ ଢେଙ୍କାନାଳର, ସେଠାରେ କ୍ଲିକ୍ କରିବେ। ମୁଁ ଢେଙ୍କାନାଳ ସଦର ଚୁଜ୍ କଲି। ଏଇଟା ଚୁଜ୍ କଲା ପରେ ଦେଖନ୍ତୁ, ଏଠି ଯାହା ବି ଆପଣ, ମୁଁ ମନେକର ବାଲିଦିଆ ବନ୍ଧ ଏଇଟା ସିଲେକ୍ଟ କରିନେଲି। ଓକେ, ଦେଖନ୍ତୁ, ଏସବୁ ସିଲେକ୍ଟ କଲା ପରେ ଆପଣଙ୍କୁ କ୍ୟାପଚାରେ କହିଛି କି 62 ମାଇନସ୍ 50 ମାନେ କେତେ ହେବ? 62 ମାଇନସ୍ 50 12। 12 ଦେଲା ପରେ ଆପଣ ସବମିଟ୍ କରିଦେବେ। ଦେଖନ୍ତୁ, ଏଠି ପୁରା ଲିଷ୍ଟ ପଳେଇ ଆସିଲା। ଖଜୁରିଆ, ଆପଣମାନେ ପାଖ ଆଖରେ ଢେଙ୍କାନାଳ ଯିଏ ବି ହେଇଥିବେ ଜାଣିଥିବେ ଖଜୁରିଆ। ତ ବେନିଫିସିଆରୀ ନେମ୍ ଦେଖନ୍ତୁ, ଗଗନ ପ୍ରଧାନ। ପୁରା ଲାଷ୍ଟକୁ ପଳେଇ ଆସିବେ ସ୍କ୍ରୋଲ୍ କରି କରି। ଦେଖନ୍ତୁ, ଏଠି ହାଉସ୍ ସେକ୍ସନ୍, ମାନେ ଏମାନଙ୍କର ଲିଷ୍ଟ ନାଁରେ ଅଛି। ଦେଖନ୍ତୁ, ଏଇଟା ହାଉସ୍ ସେକ୍ସନ୍ ଅଛି, house section, house section, house section। 1,20,000 ତାଙ୍କର ୱାର୍କ ଅର୍ଡ଼ର ଆସିଥିବ, 1,20,000, 1,20,000। ଦେଖନ୍ତୁ, ଏଇଟା କିଛି ବି ଭୁଲ ତଥ୍ୟ ଆପଣମାନଙ୍କୁ ଦିଆଯାଉନି। ପୁରା ଡାଇରେକ୍ଟ ଯେଉଁଟା ସାଇଟ୍ରେ ଉପଲବ୍ଧ ଅଛି, ସେ ଡାଟା ହିଁ ଆପଣମାନଙ୍କୁ ଦିଆଯାଉଛି। ଆପଣ ନିଜେ ମଧ୍ୟ ଚାହିଁଲେ ଯେମିତି ମୁଁ ପ୍ରୋସେସ୍ରେ କରୁଛି, ସେମିତି ଆପଣମାନେ ଚେକ୍ କରିପାରିବେ। ତ ଢେଙ୍କାନାଳ ମାନେ ବହୁତ କହୁଥିଲେ କି ତାଙ୍କର ଆସିନି, ୱାର୍କ ଅର୍ଡ଼ର ଆସିନି। ତ ଦେଖନ୍ତୁ, ଏଠି ଯାହାର ବି ନାମ ଥିବ, ମନେକର ଗଗନ ପ୍ରଧାନ, ତାଙ୍କ ନାଁରେ ଘର ଆସିଛି। ତ ଆଉ ଏ ରେଜିଷ୍ଟ୍ରେସନ୍ ନମ୍ବରଟା ବି ଆପଣ ନୋଟ୍ କରି ରଖିଥିବେ, ଏଇଟା ବହୁତ କାମରେ ଆସେ। ତ ଯଦି ଗଗନ ପ୍ରଧାନ, ମନେକର ଗଗନ ପ୍ରଧାନ ନାଁରେ ଘର ଆସିଛି, ତ ଗଗନ ପ୍ରଧାନ ତାଙ୍କ ନିଜ ଆଧାର ନମ୍ବରରେ ଘର ଚେକ୍ କରନ୍ତୁ, ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ତାଙ୍କ ନାମରେ ବି ହେଉନି, ତ ତାଙ୍କର ଯେଉଁ ୱାଇଫ୍ ଥିବେ, ମନେକର ତାଙ୍କ ୱାଇଫ୍ ଆଧାରରେ ବି ଥରେ ସେମାନେ ଚେକ୍ କରିବେ, ଯଦି ତାଙ୍କ ନାଁରେ ଆସିବ ନାହିଁ। ଓକେ, ଆଉ ଯଦି ଆସିଥିବ ତ କିଛି ଟେନସନ୍ ନାହିଁ। ଓକେ ଫ୍ରେଣ୍ଡ, ତ ଏଇଟା ଗଲା ଆପଣ ନିଜର ଲିଷ୍ଟ କେମିତି ଚେକ୍ କରିବେ ନାଁ ଆସିଛି ନାହିଁ। ଯଦି ହାଉସ୍ ସେକ୍ସନ୍ ଲେଖିଛି ମାନେ ଜାଣିବେ ଆପଣଙ୍କ ନାଁରେ ଘର ଆସିଛି, ନହେଲେ ତ ସବୁ କମ୍ପ୍ଲିଟେଡ଼ ହିଁ ଶୋ କରିବ, ଯେଉଁମାନେ କି ଆଗରୁ ପାଇସାରିଛନ୍ତି। ଓକେ ଫ୍ରେଣ୍ଡସ୍, ଯେଉଁମାନେ ପାଇଥିବେ ତାଙ୍କର କମ୍ପ୍ଲିଟେଡ଼ ଦେଖାଇବ, ଆଉ ଯେଉଁମାନେ ପାଇନାହାନ୍ତି, ମାନେ ଏବେ ପାଇଛନ୍ତି, ସେମାନଙ୍କର ହାଉସ୍ ସେକ୍ସନ୍ ଦେଖାଇବ। ଓକେ, ତ ସେମାନେ ହିଁ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବେ। ତ ୱାର୍କ ଅର୍ଡ଼ର ଡାଉନଲୋଡ଼ କଲାବେଳେ ବି କିଛି ପ୍ରୋବ୍ଲେମ୍ ରହୁଛି, ମୁଁ ସେ କଥା ବି ଆପଣମାନଙ୍କୁ କ୍ଲିୟରଲି ଜଣାଇ ଦେଉଛି। ତ ଆପଣ କେମିତି ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବେ ଦେଖନ୍ତୁ। ପହିଲା ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ RH Odisha ଲେଖିକି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଯେଉଁଟା ଫାଷ୍ଟ ଆସିବ, ରୁରାଲ୍ ହାଉସିଂ ଓଡ଼ିଶା, ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିକା ଇଣ୍ଟରଫେସ୍ ଆସୁଥିଲା। ତ ଆପଣ ଦେଖନ୍ତୁ, ଏଠି କାର୍ଯ୍ୟାଦେଶ ଯେଉଁଠି ଅଛି, ଆପଣ ସେଠି କ୍ଲିକ୍ କରିନେବେ। ଓକେ, କାର୍ଯ୍ୟାଦେଶରେ କ୍ଲିକ୍ କଲା ପରେ କ'ଣ ହେଉଥିଲା, ବହୁତ ଜଣ କନଫ୍ୟୁଜ୍ ରହିଥାନ୍ତି କି ମନେକର ଘର ଆସିଲା ତ ସେମାନେ ଜାଣିନଥାନ୍ତି କି କାହା ନାଁରେ ଆକ୍ଚୁଆଲି ଘର ଆସିଛି। ତ ସେମାନେ କ'ଣ କରିବେ, ଯେମିତି ମୋ ପାଖକୁ ଦୁଇ ଜଣ ଆସିଥିଲେ ଯେଉଁମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ଥିଲା, ତ ସେମାନେ ଆସିକି ଫାଷ୍ଟ ତାଙ୍କ ହଜବେଣ୍ଡମାନଙ୍କର ଯେଉଁଟା ଆଧାର କାର୍ଡ଼ ନମ୍ବର ଥିଲା, ଯେମିତି ମୁଁ ଦେଖାଉଛି ଆପଣମାନଙ୍କୁ, ତାଙ୍କର ହଜବେଣ୍ଡର ସେମାନେ ଆଧାର କାର୍ଡ଼ ଦେଇଥିଲେ ଚେକ୍ କରିବା ପାଇଁ। ଓକେ, ଦେଖନ୍ତୁ, ତାଙ୍କ ହଜବେଣ୍ଡର ଦେଲେ କ'ଣ ନୋ ବେନିଫିସିଆରୀ ଫାଉଣ୍ଡ ଆସିବ, ଓଭିୟସଲି ଆସିବ, କାରଣ ତାଙ୍କ ନାଁରେ ଘର ହିଁ ଆସିନି, ତ କେମିତି ଶୋ କରିବ? ତାପରେ ମୁଁ ସେମାନଙ୍କୁ ତାଙ୍କ ୱାଇଫ୍ର ଆଧାର କାର୍ଡ଼ ମାଗିକି ଟ୍ରାଏ କଲି। ଦେଖନ୍ତୁ, ତାପରେ ଆରାମରେ ୱାର୍କ ଅର୍ଡ଼ରଟା ବି ଆସିଗଲା, ଡାଉନଲୋଡ଼୍ କରିପାରିବେ ଆପଣ। ଏଠି 1,30,000 ଦେଖନ୍ତୁ ଲେଖା ହେଇଛି। ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ ହେଇଯିବ। ଏଠୁ ଆପଣ ଡାଉନଲୋଡ଼୍ ଅପସନ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ, ଏଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପଣମାନଙ୍କୁ ବୁଝିବାକୁ ଅଛି, କିଛି ବି ଜିନିଷ ଫେକ୍ ନାହିଁ, କିଛି ବି ଜିନିଷ ଭୁଲ ତଥ୍ୟ ଦିଆହେଉନି, ଯାହା କିଛି ବି ଦିଆହେଉଛି ପୁରା ସଠିକ୍ ତଥ୍ୟ ଦିଆହେଉଛି। ଫେର୍ ବି ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି ତ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆପଣଙ୍କୁ ପୁରା ସମାଧାନ ଦିଆଯିବ। ଆଉ ଯଦି ଆପଣ କିଛି ବି ବୁଝିପାରୁନାହାନ୍ତି ତ ଆପଣ କ'ଣ କରିବେ, ଆପଣଙ୍କର ଯେଉଁଟା ପାନୀୟ ଜଳ ବିଭାଗ ଅଫିସ୍ ଅଛି, ଆପଣଙ୍କର ବ୍ଲକରେ ହିଁ ଥିବ ଆପଣଙ୍କର ପଞ୍ଚାୟତିରାଜ ପାନୀୟ ଜଳ ବିଭାଗର ଅଫିସ୍, ତ ଆପଣ ସେଠାକୁ ଯାଇକି ପୁରା କ୍ଲିଅରଲି ଆପଣ ବୁଝିପାରିବେ ସେ ଜାଗାରେ ଯାଇକି। ଆଉ ଯଦି ଆପଣଙ୍କ ଲିଷ୍ଟ ଆସିଛି, ଫେର୍ ବି ଆପଣଙ୍କ ଘର ସବୁରେ, ଆପଣ ଫାଷ୍ଟ ଆପଣ ପଞ୍ଚାୟତରେ ଯାଇକି ଆପଣଙ୍କ ୟୁ ସହିତ ଦେଖା କରନ୍ତୁ ଆଉ ତାଙ୍କୁ ଜଣାନ୍ତୁ, ସେ କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ଆପଣଙ୍କୁ ଦେଇପାରନ୍ତି। ଓକେ, ନହେଲେ ଆପଣ ଡାଇରେକ୍ଟ ବ୍ଲକ୍ ଯାଇକି ହିଁ ଦେଖା କରିବେ। ତ ଫ୍ରେଣ୍ଡସ୍, ଯାହା ବି ମୁଁ ଆପଣମାନଙ୍କୁ ଜଣେଇଛି, ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସମ୍ପର୍କୀୟ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।